ଆଙ୍କ ଟିକେ ନରମ ଅଛି, ଆଉ ଗୋଟା ଗୋଟା ଜାଗାରେ ମୁଁ ଦେଖିଛି ପୁରା ଶୁଖିଲା। କାକରା କେତେ ଲେଖା? 5 ଟଙ୍କା ଲେଖା। ପୁରା ଗରମ, ବାମ୍ଫ ବାହାରୁଛି।
ଇଏ ଛେନା ମୁଡ଼କି ଆମେ ଇଏ କରୁଛୁ, ଏଠି କୌଣସି ଦୋକାନ ପାଇବେନି। ଆରେ ଆଡ଼େ କୁଆଡ଼େ?
ଇଆଡ଼େ ବୁଲିବାକୁ ପଳେଇ ଆସିଲି ଆଉ କ'ଣ।
ଆମର ଇଏ
ରାସ୍ତା ଅବସ୍ଥା ଭଲ ନାହିଁ ଭାଇ, ନାଇଁ କି?
ନଈରେ ପାଣି ଆସେ।
ଏଇରେ ପୁଅ, ଆଜି ଆମର ଧାନ ଗଦା ଅଛି, ଆଉ ସେ ବର୍ଷା ହେଉଛି, ତାକୁ ଟିକେ ଛଣ ଗଦା, ଆଉ ବର୍ଷା ହେଉଛି, ତାକୁ ନେଇ ଆସ। ସାଙ୍ଗେ ସାଙ୍ଗେ କ'ଣ କଲେ ସିଏ ଆମର ଗଦା କଲେ, ଆଣିବା ତ ଆଣିବା ତ ଆଣି।
କଣ କରିବା, ଏଇଟା ଆମର କୋଉ ପିଢ଼ିରୁ ରହିଛି ଆମେ ଜାଣିନୁ।
ତଥାପି ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ।
ମଇଁଷି ତଥାପି ଆମେ ଜାଣିନୁ।
ଲଘୁଚାପ ଜନିତ ବର୍ଷା ଚାରିଆଡ଼େ ହେଉଛି। ରାତ୍ରିରେ କାଲି ପ୍ରବଳ ବର୍ଷା ହେଇଯାଇଛି, ଦିନରେ ସକାଳୁ ସକାଳୁ ଟିକେ ବର୍ଷା ଛାଡ଼ିଛି, କିନ୍ତୁ ସମ୍ପୂର୍ଣ୍ଣ ରୂପେ ଆକାଶ ମେଘାଚ୍ଛନ୍ନ ଏବଂ ଅନ୍ଧକାରମୟ। ଏ ପାଖ ଆଖ ଅଞ୍ଚଳରେ ଟିକେ ବୁଲାବୁଲି କରିବା, ଦୂର ସ୍ଥାନକୁ ଯାଇ ହେବ ନାହିଁ ଏ ପାଣିପାଗରେ। କ'ଣ ଧନୁ ଭାଇ, ଆଉ କେଇଦିନ ବର୍ଷା ହେବ ଏମିତି?
ବର୍ଷା ଲାଗି ରହିଛି ସାର୍ ଆଉ।
ପାଣିପାଗ ଆଜି ବଢ଼ିଆ ଅଛି ନା କି?
ହଁ, କାଳିଆ ଅଛି ଆଉ।
କାଳେ ରାତିରେ ଜୋର କାଲି ବର୍ଷା ହେଇଛି ନାଇଁ? ସକାଳୁ ସକାଳୁ ପୋଲ ପାର୍ଶ୍ୱରେ ଯେଉଁ ବାଲି ସବୁ ପଡ଼ିଥିଲା, ତାକୁ ସବୁ ଆମର ଉଠା ଉଠି କରିଦେଇଛନ୍ତି। ଆଜି ହେଉଛି ଆମର ପବିତ୍ର ଗାନ୍ଧୀ ଜୟନ୍ତୀ, ଜାଣିଛ ନା ନାଇଁ?
ହଁ।
ଆଜି ଆମର ଜାତିର ପିତାଙ୍କର ଜନ୍ମଦିନ। ବଢ଼ିଆ ଲାଗୁଛି ଆଜି ଗାଡ଼ି ଚଲେଇବା ପାଇଁ। ଆଉ ଆକାଶ ସମ୍ପୂର୍ଣ୍ଣ ମେଘାଚ୍ଛନ୍ନକୁ ରାସ୍ତାଘାଟ ଯେମିତି ଓଦା। ଧାନ ଫାନ କଟା, ଏଇ ଯେଉଁ ବିଆଳି ଧାନ ଏବେ ବି କଟା ଚାଲିଛି, ଆପଣ ଦେଖୁଛନ୍ତି। ବର୍ଷା ହେଇଗଲା, ଲୋକ ଟିକେ ହଇରାଣ ହେଉଛନ୍ତି ଏଇ ଯେଉଁ ଧାନ ଫାନ ଅମଳ କରିବା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମଉସା ସବୁ ବାହାରିଲେ କାମକୁ। କୁହୁଡ଼ିମୟ ଯେମିତି ରାସ୍ତାଘାଟ ଦେଖାହେଉଛି। ଚାକୁଣ୍ଡା ଗଛ ବଢ଼ିଆ ସୁନ୍ଦର ଲାଗୁଛି, ଖରା ପଡ଼ିନି ଆଉ ଇଏ ରାସ୍ତାରେ ବଢ଼ିଆ ଲାଗୁଛି। ବଡ଼ ବଡ଼ ଚାକୁଣ୍ଡା ଗଛ ଗୁଡ଼ିକ ହେଇଛି। ବିଲରେ କାମଧନ୍ଦା ସବୁ ଲୋକମାନେ କରୁଛନ୍ତି, ବଛା ବଛି ଚାଲିଛି। ଆଗରେ ଚଉପୁର ହାଟ ପଡ଼ିବ, ଉରୁଆ ପଡ଼ିବ। ଆଜି ଏଇ ଅଞ୍ଚଳରେ ଟିକେ ବୁଲାବୁଲି କରି ଫେରିକିରି ଯିବା। ମଉସା, ଜୟ ଜଗନ୍ନାଥ। ଇଏ ଆପଣଙ୍କର ସବୁ ମଇଁଷି ନା ଆଉ ଜଣେ କିଏ ଅଛନ୍ତି? କେତେଟା ମଇଁଷି ରଖିଛନ୍ତି? 10ଟା। ସବୁ ଜନ୍ମ କରିଛନ୍ତି ଆଜ୍ଞା? ଜନ୍ମ ତିନିଟା କରିଛନ୍ତି। ଆକୁ କେଉଁ ଜାଗା ଏଇଖିଣା ନେବେ ଚରେଇବାକୁ?
ଏଇ ପାଞ୍ଚ ଖଣ୍ଡ ଜାଗା ନେବି।
ଆଣିବେ କେତେବେଳେ?
ଆଣିବି ସନ୍ଧ୍ୟା 7ଟା।
ମଇଁଷି କ୍ଷୀର ସବୁ କେଉଁଠି ଦିଅନ୍ତି, ଓମଫେଡ଼ରେ ନା ଏଇଖିଣା କେତେ ଲେଖା ମଇଁଷି କ୍ଷୀର ଚାଲିଛି?
ଓମଫେଡ଼ରେ ଦିଆ। ମଇଁଷି 40 42।
40 42, ମାନେ ଆମର ଇଏ ଗାଈ କ୍ଷୀର ଠାରୁ ଟିକେ ଅଧିକା ରେଟ୍ ନା, ବହଳିଆ ଟିକେ ରହୁଛି। ଆଉ ଇଏ ଘିଅ ଛେନା ଫେନା କରୁନାହାନ୍ତି ଆଜ୍ଞା?
ସବୁ ତ ଓମଫେଡ଼ରେ ଦିଆହେଲା, ଆଉ ଘିଅ ଛେନା କିଏ କରିବ?
ଦିନ ତମାମ ଚରେଇକି ନେବେ। ଖାଇବାକୁ କ'ଣ ଆଣୁଛନ୍ତି ସବୁ?
ଖାଇବାକୁ ବରା, ଇଟିଲି ଫିଟିଲି ପଇଛି ବେଗରେ।
କେତେବେଳେ ଖିଆ ହେବ?
ଏ ଗାଧୁଆଳୁ ଖିଆ ହବ।
ଗାଧୁଆଳେ ବରା, ପଖାଳ କିମ୍ବା ଭାତ ଆଣିଥାନ୍ତି ସିନା ଗାଧୁଆଳେ ଖାଇବା ପାଇଁ।
ଗାଧୁଆଳୁ ଆଣିବାକୁ ସୁବିଧା ନୁହଁ, ବେଗରେ ପୁରେଇକି।
ସୁବିଧା ନୁହଁ। ଯାହା ଭଲ ଲାଗୁଛି ନା?
ହଁ।
କେତେ ଖୁସି ଆପଣ ମଇଁଷି ଚାଷ କରି?
କଣ କରିବା, ଏଇଟା ଆମର କୋଉ ପିଢ଼ିରୁ ରହିଛି ଆମେ ଜାଣିନୁ।
ତଥାପି?
ମଇଁଷି ତଥାପି ଆମେ ଜାଣିନୁ। ଆମ ବାପା କହନ୍ତି ଯେ ଆମର ମଇଁଷି ଦୁଇଟା ଚାରିଟା ଥିଲେ। ଜେଜ କହନ୍ତି ଦୁଇଟା ଚାରିଟା ଥିଲେ। ତାପରେ ଆମେ ତ ସେମିତି ରଖିଛୁ ଆଉ ଆମେ
ଆପଣଙ୍କର ପିଲାମାନେ?
ପିଲାମାନେ ଅଲଗା ଲାଇନରେ ଅଛନ୍ତି।
ଅଲଗା ଲାଇନରେ, ଇଏ କାମ କରୁନାହାନ୍ତି ନାଇଁ?
ଏ କାମ କେହି କରନ୍ତିନି, ମୁଁ କରେ କେବଳ।
ଯାହା ଗୋଟା ଖୁସି ମିଳୁଛି ଆଉ ନା କ'ଣ? ବାପା ଅଜାଙ୍କର ଯେଉଁ କାମ ଥିଲା ତାକୁ ଆପଣ ବଜାୟ ରଖିଛନ୍ତି, ତା ଭିତରେ ଆନ୍ତରିକ ଖୁସି ରହେ।
ବୃତ୍ତିଟା ବୁଡ଼େଇନୁ ଆମେ, ବୁଡ଼େଇବୁନି ଚାହୁଁଛୁ ଆଉ।
ଇଏ ଆପଣଙ୍କର ବୃତ୍ତି ନା କି? ପିଢ଼ିକା ପିଢ଼ି ଚାଲି ଆସିଛି। ଆଉ ଆପଣଙ୍କର ପିଲାମାନେ ତାକୁ ରଖିବେ କି ନାହିଁ ସେ ସନ୍ଦେହ ଘରରେ।
ଆମର ମୁଁ ଭାବୁଛି ରଖିବେନି ସେମାନେ।
ଆଜିକାଲି ବହୁତ ପରିବର୍ତ୍ତନ ହେଲାଣି। ଆଉ କେବେ ଦୁଃଖ କଷ୍ଟ ଆସିନି ଜୀବନରେ?
ନାଇଁ, ଦୁଃଖ କଷ୍ଟ କଣ?
ମଇଁଷି ରଖିକିରି ଲୋକମାନେ ସବୁ ଖେସା ତାମସା କରନ୍ତି?
ନାଇଁ, ସେମିତି ମତେ କେହି କରନ୍ତିନି ଅବଶ୍ୟ।
ଅବଶ୍ୟ କରନ୍ତିନି।
ମୁଁ ଟିକେ ଠାକୁର ପ୍ରାଣୀର ଲୋକ। ସେଇଥିପାଇଁ ଲୋକ ଟିକେ ମତେ ସମସ୍ତେ ଭଲ ପାଆନ୍ତି। ମୁଁ ବି ଆଜି ସଦା କାଳି କେମିତି କାଠ କୋଉଦିନ ଶୁଣିନି। 59 ବର୍ଷରେ ମୁଁ, ମୋ ବାପା କି ମୁଁ, ଆମେ ବି କୌଣସି ଦିନ
ଯାହା ହଉ, ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇ। ଏଇ କିଛି ଦିନ ତଳେ ଢେଙ୍କାନାଳ ଯାଇଥିଲି। ଢେଙ୍କାନାଳର ଭୁବନରୁ ଫେରିଲା ବାଟରେ NH କଡ଼ରେ ଗୋଟେ ଗାଁ ପଡ଼ିବ। ସେ ଗାଁଟାର ନାଁ ତାଳକୁ ନେଇ ଦିଆହେଇଛି। ଆଉ ସେ ଗାଁ ସାରା ଦେଖିବେ ଖାଲି ତାଳ ଗଛ, ଯୁଆଡ଼େ ଅନେଇବେ ପ୍ରବଳ ତାଳ ଗଛ। ଇଏ ରାସ୍ତା କଡ଼ରେ ଦେଖୁଛନ୍ତି ଅନେକ ଯେମିତି ତାଳ ଗଛ ରହିଛି, ସିଏ ଗାଁ ସାରା। ସରୁଆ ପୋଲଟିଏ କୋରୁଆ ଆଡ଼କୁ ଯାଇଛି। ଆଉ ଇଏ ଯେଉଁ ପାଣି ଯାଉଛି, ଏ ସବୁ ବିଲ ବାଡ଼ିକି ଯାଏ। ଆଉ କେନାଲଟା ସେପଟେ ରହିଛି। ଦେଖୁଛନ୍ତି ବିସ୍ତୀର୍ଣ୍ଣ ଚାଷ ଭୂମି ରହିଛି। ସେ ମଉସା ମାଉସୀ ଏ ପୁଅମାନେ ସବୁ ଘାସ ଆଣିକରି ସବୁ ରଖୁଛନ୍ତି ଗୋରୁ ଗାଈ ଖାଇବା ପାଇଁ। ବଢ଼ିଆ ଲାଗୁଛି। ଏଇ ଯେଉଁଗୁଡ଼ା ଦେଖୁଛନ୍ତି, ଆ ଦେହରେ ସବୁ ବସାନ୍ତି ସବୁ ମାନେ ମାଛ ଧରିବା ପାଇଁ। ଭାଇନା, କୁଆଡ଼େ ଯିବ ଆଜି? କୋଉ ହାଟ? ଏବେ ଲାଗିବ ହାଟ। ପରିବା ଆଜି ମିଳିଲାନି, ହାଟରୁ ସେଠୁ ଧରିବ ଆଉ ନାଇଁ କି? ଚାଲ, ଆମେ ଯାଉଛୁ ସିଆଡ଼େ। ଆଉ ଅଳ୍ପ ବାଟ ପରେ କୋରୁଆ ବଜାର ପଡ଼ିବ। ସେ ଜାଗାରେ ଗୋଟେ ସୁନ୍ଦର ଦର୍ଶନୀୟ ସ୍ଥାନ ରହିଛି ଆମର ଚିତ୍ରତୋଳା ନଦୀ କୂଳରେ। ରାସ୍ତା ଗୁଡ଼ିକ କାମ ବହୁଦିନ ତଳେ ହେଇଥିଲା। ଦେଖୁଛନ୍ତି କେମିତି ଖଣ୍ଡିଆ ଖାବଡ଼ା ହେଇଛି, ସବୁ ପିଆଜ ପଡ଼ିଛି। ଆମେ ଏବେ ସାଙ୍ଗମାନେ ଆସି ଚିତ୍ରତୋଳା ନଦୀ ବନ୍ଧରେ ପହଞ୍ଚିଗଲେ। ଆଉ ଇଏ ଗୋଡ଼ି ରାସ୍ତାଟି ରହିଛି, ବାଲି ଉପରେ ଟିକେ ଟିକେ ପଡ଼ିଛି। ସାଙ୍ଗମାନେ, ଆଗରେ ଯେଉଁ ପୀଠଟି ଦେଖାହେଉଛି, ସେ ହେଉଛି ଶ୍ରୀ ଶ୍ରୀ ଗଦାଧରଙ୍କର ପୀଠ। ଏଇ ସୁନ୍ଦର ପରିବେଶ ମଧ୍ୟରେ ଶ୍ରୀ ଶ୍ରୀ ଗଦାଧରଙ୍କର ପୀଠ ରହିଛି। ଆଉ ପାର୍ଶ୍ୱରେ ବହିଯାଇଛି ଆମର ଚିତ୍ରତୋଳା ନଦୀ। ନଦୀ କୂଳରେ ଆମର ପ୍ରଶାନ୍ତ ବାବୁ ଦେଖା ହେଲେ। ପ୍ରଶାନ୍ତ ବାବୁ, ଆମେ ଟିକେ ଗଦାଧର ପୀଠକୁ ଯିବା।
ଆଜ୍ଞା। ନିଶ୍ଚିତ।
କେମିତିଆ ଜାଗା? ମୁଁ ଆସିନି କେବେ।
ବହୁତ ବହୁତ ବଢିଆ ଜାଗା, ବହୁତ ବଢିଆ ଜାଗା।
ଆମର ପବିତ୍ର ଚିତ୍ରତୋଳା ନଦୀ ଯାଇଛି, ସେପଟରେ ବାରୁଣୀ ସ୍ନାନ ହୁଏ। ପ୍ରବଳ ଲୋକଙ୍କର।
ଗଦାଧର, ଆମର ଏଇ ଗଦାଧର ମହାପୁରୁଷ ଯେ ଅଚ୍ୟୁତାନନ୍ଦଙ୍କର ପୁଅ। ଯେତେବେଳେ ଅଚ୍ୟୁତାନନ୍ଦ ପୁଅ ଦିନେ କ'ଣ ହେଇଛି, ଗଦାଧର କହିଲେ, ଅଚ୍ୟୁତାନନ୍ଦ କହିଲେ, ଇରେ ପୁଅ, ଆଜି ଆମର ଧାନ ଗଦା ଅଛି, ଧାନ ଗଦା ଅଛି, ଆଉ ସେ ବର୍ଷା ହେଉଛି, ତାକୁ ଟିକେ ଛଣ ଗଦା, ଆଉ ବର୍ଷା ହେଉଛି, ତାକୁ ନେଇ ଆସ। ସାଙ୍ଗେ ସାଙ୍ଗେ କ'ଣ କଲେ ସିଏ ଆମର ଗଦା କଲେ, ଆଣିବା ତ ଆଣିବା ତ ଆଣିବା। ତାପରେ ଅଚ୍ୟୁତାନନ୍ଦ ପୁଣି ରାଗିଗଲେ, କହିଲା, ଆରେ ଆଣିବ କ'ଣ ଆଣିବ କହୁଛୁ, ମାନେ କେତେ ଆଣିନାହାନ୍ତି। ତାପରେ ଗଦାଧର କ'ଣ କଲେ, ତାକୁ ଟୋଟାଲ ଗଦାକୁ, ଛଣ ଗଦାକୁ ଉଠେଇକି ଆଣି ଘରେ ଥୋଇଦେଲେ। ସେଦିନ ତା ନାଁ ହେଇଛି ଗଦାଧର। ଆଉ ଥରେ ତାଙ୍କ ବାରିରେ ଗୋଟେ କାକୁଡ଼ି ଗଛ ହେଇଥିଲା, କାକୁଡ଼ି ଫଳିଥିଲା। କାକୁଡ଼ି ଫଳିଲା ଭିତରେ ସବୁଦିନ ଗଦାଧର ଖାଇଛନ୍ତି। ଅଚ୍ୟୁତାନନ୍ଦ କହିଲେ, ଆରେ ମୁଁ ଠାକୁରଙ୍କ ପାଇଁ ଭୋଗ କରି ରଖିଛି, କାକୁଡ଼ି ଖାଇ ଦେଇଛୁ? ନା, ମୁଁ ଖାଇନି। ନା, ତୁ ଖାଇଛୁ? ନା, ମୁଁ ଖାଇନି। ତାପରେ ଦେଖିଲା ବେଳକୁ, ଚାଲେ ଦେଖିବା। ତାପରେ ଦେଖିଲା ବେଳକୁ କାକୁଡ଼ି ଲାଗିଛି। ତାଙ୍କୁ ତାଙ୍କର କହିଲେ, ଆରେ ଆରେ, ଇଏ ତ ଅଚ୍ୟୁତାନନ୍ଦ କହିଲେ, ଏରି ମୋଠୁ ତ ଇଏ ବଳିଯିବ। ସାଙ୍ଗେ ସାଙ୍ଗେ ପଠେଇଦେଲେ।
ଆଜି ତ ପାଣିପାଗ ଦେଖୁଛନ୍ତି, ବଢ଼ିଆ ସୁନ୍ଦର ରହିଛି। ଇଏ ରାସ୍ତାଟି ନଈ କୂଳକୁ ପଡ଼ିଛି, ଆଉ ବନ୍ୟା ହେଲା ମାନେ ଇଏ ବୁଡ଼ିଯାଏ, ଏ ପୀଠ ବୁଡ଼ିଯାଏ। ବିସ୍ତୀର୍ଣ୍ଣ ପଡ଼ିଆ ରହିଛି, ଆଉ ଏପଟେ ଗୋଟେ ବଡ଼ ଖେଳ ପଡ଼ିଆଟେ ଏଇଟା ନା?
କୋରୁଆ ସ୍କୁଲ, କୋରୁଆ ବୈଜା ସ୍କୁଲ ଖେଳ ପଡ଼ିଆ।
ଖେଳ ପଡ଼ିଆ, ବଡ଼ ପଡ଼ିଆଟି ହେଇଛି ନା କି?
ହଁ, ବର୍ତ୍ତମାନ ଜିଲ୍ଲା ସ୍ତରୀୟ ବି ଖେଳ ହଉଥିଲା।
ଜିଲ୍ଲା ସ୍ତରୀୟ। ଏବେ ତ ମାନେ ଘାସ ଫାସ ଯେମିତି ଭରପୁର ରହିଛି।
ଜିଲ୍ଲା ସ୍ତରୀୟ ଖେଳ।
ଭାଇଙ୍କ ସାଙ୍ଗରେ ଗାଡ଼ିରେ ଯିବା। ଆଉ ରାସ୍ତା ଅବସ୍ଥା ଭଲ ନାହିଁ ଭାଇ, ନାଇଁ କି?
ନଈରେ ପାଣି ଆସେ।
ଇଏ ବନ୍ୟା ପାଣିରେ ଟୋଟାଲ ବୁଡ଼ି ଯାଇଥିଲା ନାଇଁ କି? ଏପଟେ ଲୋକ କ'ଣ ସେ ପାଣି ଭିତରେ ପଶୁଛନ୍ତି?
ଟ୍ରେନିଂ ଚାଲିଛି ଦେଖନ୍ତୁ।
ଟ୍ରେନିଂ ମାନେ କି ଟ୍ରେନିଂ ଚାଲିଛି?
ଟ୍ରେନିଂ ଚାଲିଛି, ପାଣିରେ କେମିତି ମାନେ ଲୋକମାନେ ଉଦ୍ଧାର କରିବା, କ'ଣ ଉଦ୍ଧାର କରିବା।
ଉଦ୍ଧାର କରିବା। ଏତେ ପାଣିରେ ପଶି ଟ୍ରେନିଂ ଚାଲିଛି ନାଇଁ କି?
ଦେଖନ୍ତୁ ମାନେ।
ଆମର ଅଗ୍ନିଶମ ବିଭାଗ ନାଇଁ କି? ମୁଁ ଏ ପୀଠକୁ କେବେ ଆସିନି, ନା ଶୁଣିଛି କିନ୍ତୁ ବୁଲାବୁଲି କରିବା ପାଇଁ କେବେ ଆସିନି। ଶ୍ରୀ ଶ୍ରୀ ଗଦାଧର ପୀଠ, ବରଗଛ ପ୍ରବଳ ରହିଛି, ଏପଟେ ବରଗଛ, ଏପଟେ ବରଗଛ ରହିଛି। ଆରି ଭିତରେ ଏଇ ସୁନ୍ଦର ପୀଠଟିଏ ରହିଛି। ଯେହେତୁ ବର୍ତ୍ତମାନ ବର୍ଷା ହେଉଛି, ଘାସ ମାସ ଚାରିଆଡ଼େ ହେଇଛି। ନନା, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଯାହା ହେଉଛି। ଆମର ମହାପୁରୁଷଙ୍କର ଗାଦି କେତେ ବର୍ଷ ହେଲାଣି ଏଠାରେ?
600 ବର୍ଷ ହବ।
600 ବର୍ଷ, ବହୁ ବର୍ଷ ହେଲାଣି।
ହଁ, ଅଚ୍ୟୁତ ଆଗରୁ 14 ବର୍ଷ ସମାଧି ନେଇଛନ୍ତି ଆଉ। 600 ଉପରେ ହେଇଯିବନି। ଅଚ୍ୟୁତାନନ୍ଦ 600 କେତେ ବର୍ଷ ହେଲାଣି। ଇଏ 14 ବର୍ଷ ସମାଧି ନେଇଥିଲେ।
ଆଚ୍ଛା, ଏଠାରେ ପର୍ବପର୍ବାଣୀ ପ୍ରଭୁଙ୍କର କ'ଣ ସବୁ ହୁଏ?
ଆଉ ଜ୍ୟେଷ୍ଠ ପୂର୍ଣ୍ଣିମା ଯଜ୍ଞ।
ଯଜ୍ଞ ହୁଏ।
ହଁ, ତାପରେ କାର୍ତ୍ତିକ ମାସରେ ରାସ ହୁଏ, ନାଗ ଚତୁର୍ଥୀ ଆରମ୍ଭ। ତାପରେ ହୋଲିରେ ମେଲଣ ହୁଏ।
ଆଉ ବଢ଼ିଆ ଲାଗିଲା, ନଦୀ କୂଳରେ ଆମର ସୁନ୍ଦର ପରିବେଶ ମଧ୍ୟରେ ମହାପୁରୁଷଙ୍କର ପୀଠଟି ରହିଛି। ଏଠି ମା କାପରଚଣ୍ଡୀ ଅଛନ୍ତି।
ରାସ ବେଳକୁ ଆସନ୍ତୁ, ଆମ ନାଗ ଚତୁର୍ଥୀ।
ହଁ, ଆସିବା ଆଉ କ'ଣ।
17 ତାରିଖ।
ରାସ ବେଳକୁ ଆସିବେ।
ରାସ ବେଳକୁ।
ରାସ ବେଳକୁ ଏଠି ଆମ ବଢ଼ିଆ ରକମ।
ଯେତେ ସରକାରୀ ଚାକିରି ରହିଛି ଆମର, ଏଇ ମିଲିଟାରୀ ହଉ, ଫାୟାର ଡିପାର୍ଟମେଣ୍ଟ ହଉ କିମ୍ବା ଏୟାରଫୋର୍ସ ହଉ, ସବୁ ଯାକ ଟ୍ରେନିଂ ଭାରି କଷ୍ଟ। ଇଏ ସାଙ୍ଗମାନେ ଚିତ୍ତୋତଳା ନଦୀ ପୋଲ କୋରୁଆ ପାଖରେ ଅବସ୍ଥିତ। ସେପଟେ ଆମର ବାରୁଣୀ ସ୍ନାନ ଯେଉଁ ମୁଁ ପୂର୍ବରୁ କହୁଥିଲି, ସେ ଯେଉଁ ମନ୍ଦିରଟି ଦେଖାହେଉଛି, ସେଠାରେ ବାରୁଣୀ ସ୍ନାନ ହୁଏ ବାରୁଣୀ ଅମାବାସ୍ୟାରେ। କଳାବୁଦା ବାରେଣୀ ଏହାକୁ କହନ୍ତି। ଆଉ ସେପଟେ ହାଟଟି ଲାଗିଛି। ବ୍ୟାଗ୍ ଗୋଟେ ଦେଲ। ସେପଟେ ଜଳଖିଆ ଦୋକାନ ଗୁଡ଼ିକ ରହିଛି, ଅନେକ ଦୋକାନ ରହିଛି, ଫର୍ଣ୍ଣିଚର ଦୋକାନ, ଏଇ ପ୍ଲାଷ୍ଟିକ୍ ଚେୟାର। ନଦୀର ଏପଟରେ କଳାବୁଦା ବାରୁଣୀର ବଜାର ରହିଛି, ଅନେକ ଗୁଡ଼ିଏ ଦୋକାନ ସବୁ ରହିଛି, ଜଳଖିଆ ଦୋକାନ ଠାରୁ ଆରମ୍ଭ କରି ବିଭିନ୍ନ ଦୋକାନ। ଆଉ ଏଇ ବଜାର ତଳକୁ ହାଟ ମଧ୍ୟ ରହିଛି। ଗୋଟେ ଭିତରକୁ ଗଲେ କଳାବୁଦା ବଜାରର ହାଟ ପଡ଼ିବ। ପାହାଚ ଦେଇକରି ଆପଣ ଯିବେ। ଇଏ ଚିତ୍ତୋତୁଳା ନଦୀ କୂଳରେ ହାଟଟି ବସେ। ଚାରିଆଡ଼େ ଦେଖୁଛନ୍ତି ଯେମିତି ବରଗଛ ରହିଛି। ଆଉ ଏବେ ଯେଉଁ ବର୍ଷା ହେଉଛି ତ ପାଲ ଫାଲ ପକାଇ ହାଟ ଆରମ୍ଭ ବର୍ତ୍ତମାନ ହେବ। ଦିନ ଗୋଟାଏ ହେଇଥିବାରୁ ବେପାରୀ ଭାଇମାନେ ଆସି ସବୁ ପରିବାପତ୍ର କଲେକ୍ସନ୍ କରୁଛନ୍ତି। ଆଉ ଖାଉଟିମାନେ ଆସିନାହାନ୍ତି, ଗୋଟେ ଗୋଟେ କିଏ ଆସୁଛନ୍ତି। ଆଉ ଗାଁ ହାଟରେ ବୁଲିବାର ମଜା ଟିକେ ନିଆରା। ହାଟ ଏବେ ଲାଗୁଛି ନା କି? ଆଜି ଆଳୁ କେତେ ଲେଖା କ'ଣ? 3 କିଲୋକୁ 50। ପିଆଜ? ପିଆଜ 35 ନା କି? ଏବେ ତ ଦିନ ଗୋଟାଏ ହେଇଛି, 4ଟା ବେଳକୁ ଲୋକ ଗଡ଼ିବେ ଆଉ ନା କି? ବର୍ଷା କେମିତି ନ ହଉ। ବଢ଼ିଆ, ହଁ, ବଢ଼ିଆ ପନିପରିବା ସବୁ ଆସିଛି। ଆପଣଙ୍କର କ'ଣ ଆଳୁ ଖାଲି ଆଳୁ ପିଆଜ? ଯେତେ ହାଟ ଅଛି ଏଇ ହାଟର ପରିବେଶ ଟିକେ ଅଲଗା ନାଇଁ? ପୁରା ଛାଇ ଜାଗାଟା। ଆଉ ହଁ, କ'ଣ ଏପଟରେ ଆଜି? ଏପଟରେ ମାର୍କେଟିଂ ଆଜି କ'ଣ ରେଟ୍ ସବୁ ତମର? ଝୁଡ଼ଙ୍ଗ ଆଜି କେତେ? ହେଇ ଭାଇ ଏଠି, ହେଇ ଭାଇ ସେପଟେ ବସିଲେଣି। ଝୁଡ଼ଙ୍ଗ 60, ସାରୁ? ଆଉ ଇଏ ଆମର ଟମାଟର? ପୋଟଳ? ପୋଟଳ 50 ନାଇଁ କି? ଖାଇ ପିଇ ଆସିଛ ନା ନାଇଁ? ଆମେ ଦେବୁ ଖାଇବାକୁ, ତମେ ବଡ଼ ଭାଇ ହବ, ଆମକୁ ଦବ ନା ଆଉ।
ଖାଇବା ପିଇବାରେ ବଡ଼ ଛୋଟ କଣ ଅଛି?
ଆଁ? ତମେ ଆକୁ ଛାଡ଼ିକି ଯାଇପାରିବ ଟି ବଜାରକୁ?
ସେଇଟା।
ଆଉ ସେଇଟା ଯଦି ଯିବ ତାହେଲେ ଖାଇବାକୁ ଦେବି। ଯିବ କି? ଆଉ ଜଳଖିଆ ଦୋକାନ ଅଛି, ଚାଲ।
ଯାଇଥିଲ କୁଆଡ଼େ?
ଏ ଆସିଥିଲି ଇଆଡ଼େ କୋରୁଆଡ଼େ, ଟିକେ କାମ ଥିଲା। ମୁଁ କହିଲି ଟିକେ ଯିବା ହାଟ ଫାଟ ବୁଲି ଦେଇ ଯିବା। ଭାଇ ଆମର ଆସିଲା ବେଳେ ଦେଖା ହେଲେ। ହେଇ ଛଡ଼ା ହେଲା ନ୍ୟୁଜ୍ରେ।
ଆରେ ଆଡ଼େ କୁଆଡ଼େ?
ଇଆଡ଼େ ବୁଲିବାକୁ ପଳେଇ ଆସିଲି ଆଉ କ'ଣ। ମଉସା, ଖିଆପିଆ ହେଇଛି ତ? ଆଜି ପାଗ ବଢ଼ିଆ ଆଉ। ଆଉ ମଉସା ହେବେନି ଆଉ କ'ଣ? ନା ଭାଇଟା କି ବଡ଼ ଭାଇ? ହେ, ହେଇବା ଭାଇ, କ'ଣ ଆଜି ରେଟ୍? ଆଁ, ଭେଣ୍ଡି କେତେ? ଆଉ ଇଏ କଖାରୁ? କଖାରୁ 15। ତମର ଫୋନ୍ପେ ଘରିକା ସବୁ ବ୍ୟବସ୍ଥା ଅଛି ନା ନାହିଁ? ଆଜି ATM ସବୁ କୋରୁଆରେ ବନ୍ଦ। ତିନିଟାକ ATM ସବୁ କାମ କରୁନି। ଗୋଟାରେ ସଟର ପଡ଼ିଛି ଆଉ ଦୁଇଟାରେ ଛୋଟିଆ ଫୋନ୍ ହେଲେ ତଥାପି ଡିଜିଟାଲ ଟ୍ରାଞ୍ଜାକ୍ସନ୍ ପାଇଁ ବ୍ୟବସ୍ଥା ଟିକେ କର। ମୁଁ ଏଇନା ପରିବାଟା ନେବି, ମୁଁ ATMରୁ ପଇସା ଉଠେଇ ପାରିଲିନି, ତିନିଟା ATM ବନ୍ଦ। ହଁ, ତଥାପି ଯଦି ଡିଜିଟାଲ ଟ୍ରାଞ୍ଜାକ୍ସନ୍ଟା ବ୍ୟବସ୍ଥା ଥାଏ ତାହେଲେ ସୁବିଧା। ଏଇ ଆଗରେ ଗୋଟେ ରଖିଦେବ। ଏଇଟା ମନ୍ଦିରଟା ନାଇଁ? ଏଇଟା କେଉଁ ମନ୍ଦିର? ମହାଦେବଙ୍କ ମନ୍ଦିର। ଆଚ୍ଛା, ପୂଜା ପାଠ ଚାଲିଛି। ଆଗରେ ମଧ୍ୟ ଘର କାମ ଗୁଡ଼ିକ, ମନ୍ଦିର କାମ ଚାଲିଛି। ଭାଇ, ATMରୁ ପଇସା ବାହାରିଲାନି, ତମ ତ ଫୋନ୍ପେ ନାହିଁ। ଆଉ ପୋଟଳ କିଲେ ଖଣ୍ଡେ ଦିଅ, ସମସ୍ତଙ୍କ ପାଖକୁ ଟିକେ ନେଇଯିବା। ସେପଟେ ଭାଇଙ୍କ ଠାରୁ। ପୋଟଳ କେତେ ଲେଖା ଅଛି? 60। ହଉ ଦିଅ। ଇଏ ବାକି ନେଲି ଭାଇଙ୍କ ଠାରୁ, ଆର ପାଳି ଦିଆହବ ଆଉ। ହଉ, ଟମାଟୋ 20 ଦିଅ, କିଲେ ଖଣ୍ଡେ ଦିଅ। ଝୁଡ଼ଙ୍ଗ କେତେ ଲେଖା କହୁଥିଲ? 60 ଟଙ୍କା ଲେଖା। ତମେ ମୋତେ ଦେଲ ସେ ଅମୃତଭଣ୍ଡା ଦେଲ। ଅମୃତଭଣ୍ଡା କେତେ ଲେଖା? ହଉ ଦଉନା, 2 କିଲୋ ଖଣ୍ଡେ ଦିଅ। ଭାଇ, ବାଇଗଣ କେତେ ଲେଖା ଅଛି? 60। ସବୁଥିରୁ ମିଶେଇ ମାସେଇ ଅଧ କିଲୋ ଲେଖା ଦିଅ। ଭେଣ୍ଡି କେତେ? 30 ନା କେତେ? ହଉ, ଭେଣ୍ଡି କିଲେ ଦିଅ। ଭଜା ଆଜି କରିବା ନିଏ। ହେଇଗଲା, ଯାହା ହଉ ପରିବାପତ୍ର ଏ ଡିଜିଟାଲ ଟ୍ରାଞ୍ଜାକ୍ସନ୍ ହେଲା। ଆଉ ଜଣେ ଭାଇଙ୍କର ବାକି ରହିଲା, ସିଏ ଆର ପାଳି ନେବେ। ଆଉ ତମର କେତେ ଟଙ୍କା ହେଲା? 80 ଟଙ୍କା। ମୁଁ ତାଙ୍କୁ ଦେଇଦେଉଛି, ବୁଝିଲେ? ତମର ବି ଅଛି। ଆଚ୍ଛା, ସେପଟେ ପରିବେଶଟି ବଢ଼ିଆ ଲାଗୁଛି, ଚାରିପଟେ ମନ୍ଦିର, ତା ସାଙ୍ଗକୁ ଏ ସୁନ୍ଦର ହାଟ। ଡିଜିଟାଲ ଟ୍ରାଞ୍ଜାକ୍ସନରେ ହଁ, ଆଉ କ'ଣ କିଣାକିଣି ହେଲାଣି? ତମ ଘରଟା କେଉଁଠି? ଆଚ୍ଛା, ବର୍ଷା ଜୋର ଆଇଲାଣି ପୁଣି ନାଇଁ? ହାଟ ବେଳାବେଳି ହେଇଗଲା। ଯାହା କହୁଥିଲି, ଡିଜିଟାଲ ଟ୍ରାଞ୍ଜାକ୍ସନରେ ଭାରତ ବର୍ତ୍ତମାନ ଅଗ୍ରଗତି ଲାଭ କରିଛି। ଅନେକ ଟ୍ରାଞ୍ଜାକ୍ସନ୍ ଦେଖିବେ ଆମର UPIରେ ହେଉଛି। ଆଉ ଇଏ ଗୋଟେ ବଢ଼ିଆ ପଦକ୍ଷେପ ଯାହାକି ଆମ ଭାରତ ସରକାରଙ୍କର। ବହୁତ ବୁଲାବୁଲି ଆଜି ହେଇଗଲା।
ବର୍ଷା ବି ଜୋର ଆସିଲାଣି, କେମିତି ଆସିବା ଭିତରେ ବର୍ଷା ହେଇନାହିଁ। ଏବେ ସାଙ୍ଗମାନେ ଘରକୁ ଫେରିବା। ସିଙ୍ଗଡ଼ା କେତେ ଲେଖା ଭାଇ? 5 ଟଙ୍କା ଲେଖା ଦିଅ ଦୁଇଟା ସିଙ୍ଗଡ଼ା ଖାଇବା। ହାଟ ବାଟ ତ ହେଲା। ଏପଟେ ସିଙ୍ଗଡ଼ା ଛଣା ଚାଲିଛି ନା କ'ଣ? କାକରା ପଡ଼ିଛି। କାକରା କେତେ ଲେଖା? 5 ଟଙ୍କା ଲେଖା ସବୁ 5। ଚପ୍? ଚପ୍ 3 ନା କି? ସିଙ୍ଗଡ଼ା ଦୁଇଟା ଖାଇବା ଭାଇଙ୍କର। ଇଏ କେତେବେଳେ ଛଣା ହେଇଥିଲା? ଗରମ ପୁରା। ମିଠା ପିଠା ରଖିଛନ୍ତି। ଇଏ ଗାଉଁଲି ଦୋକାନ। ଆଉ ବେପାର କେତେବେଳେ ଅଧିକା ହୁଏ, ସକାଳେ ନା ଉପରବେଳା? ଆଚ୍ଛା, ସିଙ୍ଗଡ଼ା ପୁରା ତାତିଛି ଏବେ, ସିଏ ମାନେ କାଢ଼ିଛନ୍ତି, ପୁରା ଗରମ ଅଛି। ଆଉ ପାଣିପାଗ ଏମିତି, କିନ୍ତୁ ଗରମ ପ୍ରବଳ। ପୁରା ଗରମ, ବାମ୍ଫ ବାହାରୁଛି ଯେମିତି। ଆଉ ପୁର ଯଦି ଦେଖିବା, ଆଳୁ ଗାଜର ଫାଜର ଇଏ ପଡ଼ି ପୁର ଟିକେ ହେଇଛି। ଇଏ 5 ଟଙ୍କିଆ ସିଙ୍ଗଡ଼ା, ଆଉ ଗୋଟେ ଗୋଟେ ଜାଗାରେ 10 ଟଙ୍କିଆ ସିଙ୍ଗଡ଼ା ମଧ୍ୟ ରହିଛି। ରାମ ମନ୍ଦିର ପାଖରେ ଯେଉଁ ସିଙ୍ଗଡ଼ା ସବୁ ଖାଇଥିବେ, ସେ ଯେଉଁ ବଡ଼ ବଡ଼ ସିଙ୍ଗଡ଼ା, 10 ଟଙ୍କିଆ ସବୁ ସିଙ୍ଗଡ଼ା। ରାମ ମନ୍ଦିର ପାଖରେ ଭଲ ଜଳଖିଆଟି ମିଳେ। ଏଇ 5-10 ବର୍ଷ ଭିତରେ ମାର୍କେଟଟି ବଢ଼ିଗଲାଣି। ଗୋଟା ଗୋଟା କାଁ ଭାଁ ଦୋକାନ ଥିଲା ସବୁ ଏଇ ପୋଲ ଏପଟରେ। ଦିନକୁ ଦିନ ଦେଖୁଥିବେ ଜବ୍ର ଅନେକ ସମସ୍ୟା ରହିଛି। ଅନେକ ଲୋକ ବ୍ୟବସାୟ ବାଣିଜ୍ୟ କରିବା ପାଇଁ ମଧ୍ୟ ଆଗ୍ରହ ପ୍ରକାଶ କରୁଛନ୍ତି। ଗାଁ ଗଣ୍ଡାରେ ଧୀରେ ଧୀରେ ଯେତିକି ଦୋକାନ ନଥିଲା, ବହୁତ ଦୋକାନ ମଧ୍ୟ ବଢ଼ିଗଲାଣି।
ଆମେ ଆପଣଙ୍କର ପୁରା ଏକଦମ ଇଏ ସଦାବେଳେ ଦେଖୁଛୁ।
ଆପଣଙ୍କ ଘର କେଉଁଠି?
ଆମର ଏଇଠି ପଣସୁଆ।
ଆଚ୍ଛା, କୁଆଡ଼େ ଆଡ଼େ ଆସିଥିଲେ କୁଆଡ଼େ?
ହଁ, ଆମ ଦୋକାନ ଏଇ ସଦାବେଳେ ଆମେ ଏଇଠି କଥା। ମୁଁ ଆପଣ ଟୋନରୁ ମୁଁ ଦେଖିଲି, ମୁଁ ଚାଲିଗଲି ମୁହଁ ଧୋଇବାକୁ। କିଏ ହେଇଥିବ, କିନ୍ତୁ ଟୋନରୁ ଆପଣଙ୍କର ପୁରା ଏଥିରେ ଯୋଉ ଆସୁଛି ୟୁଟ୍ୟୁବରେ ଆପଣଙ୍କର ସେଇ ଇଏ ହଉଛି।
ଆଉ ଭାଇଙ୍କର ସିଙ୍ଗଡ଼ାଟା ବଢ଼ିଆ ଲାଗିଲା।
ଭଲ ଲାଗିଲା?
ହଁ, ସିଙ୍ଗଡ଼ା ଭଲ ଲାଗିଲା।
ହଉ, ଠିକ।
ଖରାବେଳେ ଟିକେ ସିଙ୍ଗଡ଼ା ମୁସ ମୁସ ଅଛି, ମାନେ ପୁରା ଗରମ ଛଣା ହେଇଛି, ବାମ୍ଫ ବାହାରୁଛି ଆଜ୍ଞା।
ବିଲରେ ସେ ଯୋଉ ଶୁଖୁଆ ବଳାକୁ ଲୋକ ଯାଇ ଖାଉଥିଲେ ପଖାଳ।
ଆଜ୍ଞା, ମୟୂରଭଞ୍ଜରୁ ଆମର ମନୁ ଭାଇ ଆସେ।
ମନୁ ଭାଇ।
ଆଜ୍ଞା, ହଁ। ମନୁ ଭାଇକି ଚିହ୍ନିଛନ୍ତି ଆଉ କ'ଣ? ସେ ପୁଣି ଆସିବ ଧାନ କଟା ବେଳକୁ ଆଉ।
ଆସିବ।
ହଁ। ସେ ଆମର ବନ୍ଧୁ ଘର ହେଇଯାଇଛି ଆଉ।
ତଳି ଥରେ ମୁଣ୍ଡେଇକି ନେଇକି ଯାଉଥିଲେ।
ହଁ, ଧାନ ରୁଆ ସଇଲାଣି ଧାନ।
ସଇଲାଣି, ହଁ, ଆ ଭିତରେ ତ ଆଉ ବାହାର କରିନାହାନ୍ତି ଆଉ।
ହଁ, ବଛା ବଛି ବି ସରିକିରି ବର୍ତ୍ତମାନ। ଆପଣ ଦେଖିନଥିବେ ଡେଲି।
ନାଇଁ, ଆପଣ ପାଇ ଡେଲି ଆଉ କୋଉଠି ମୁଁ ପାଇନି ମୁଁ।
ଆପଣ ଲାଇକ୍ କରିବେ ଭିଡ଼ିଓଟାକୁ, ଆସିବ। ସବସ୍କ୍ରାଇବ କରିନାହାନ୍ତି ବୋଧେ ଆଉ।
ସିଙ୍ଗଡ଼ା ଫାଷ୍ଟ ଶୁଣନ୍ତୁ, ଇଏ ବଜାର ଉପରେ ଛେନା ମୁଡ଼କି ହେଉଛି ପ୍ରଥମ। ଟଙ୍କିଆ ସିଙ୍ଗଡ଼ା ଏଠି ପ୍ରଥମ। ଇଏ ଛେନା ମୁଡ଼କି ଆମେ ଇଏ କରୁଛୁ, ଏଠି କୌଣସି ଦୋକାନ ପାଇବେନି।
କୌଣସି ଦୋକାନ ପାଇବେନି।
ତମେ ଗୋଟେ ସିଙ୍ଗଡ଼ା ଖାଇଲ, ଗୋଟେ ଛେନା ମୁଢି ଖାଅ ଆମର।
ଛେନା ମୁଢ଼ି।
ଛେନା ମୁଢି ଆମର
ପ୍ରସିଦ୍ଧ। ସବୁ ତ ପ୍ରସିଦ୍ଧ କରିସାରିଲଣି ଆଉ ନା କ'ଣ? ଯୋଉଠି ଭଲ ସେଲିଗଲା ସବୁ ପ୍ରସିଦ୍ଧ। ହଉ, ଦିଅନ୍ତୁ ଦେଖିବା ଛେନା ମୁଢ଼ି। ନରମ ନରମ ଲାଗୁଛି ଆଉ ନାଇଁ କି? ଆଚ୍ଛା, ଆଉ କ'ଣ ଦିଆ ହଉଛି? ଖାଲି ଛେନା ନା କ'ଣ? ଖାଲି ଛେନା, ତାପରେ ଛଣା ହେଇ ଆଉ ଭଲ ଅଛି ଛେନା ମୁଢ଼ି। ଆଙ୍କ ଟିକେ ନରମ ଅଛି। ଆଉ ଗୋଟା ଗୋଟା ଜାଗାରେ ମୁଁ ଦେଖିଛି ପୁରା ଶୁଖିଲା, ପୁରା ଶୁଖିଲା ନା କି? ହଁ, ମୋଟା ଶିରା ଥିବ, ସବୁ ଶୁଖିଲା ଶୁଖିଲା। ଏଇଟା ଟିକେ ନରମ ଲାଗୁଛି ଆଉ।
ନରମ ଲାଗୁଛି। ଏ ମୁଡ଼କିଟା ଆପଣଙ୍କୁ ଟେଷ୍ଟ।
ଧଳା।
ହଁ, ଭିତର ଧଳା।
ଇଏ ଟିକେ କଲର ଆଉ।
ଇଏ ପୁରା ଯୋଉ ଛେନା ପୋଡ଼ ଟାଇପର ଆସୁଛି ଆଉ।
ଦହି ଛେନା ଆଇଲା, ସେଟା ନରମ ଆସିବ ଟଙ୍କା ଛେନା ମୁଢ଼ି ଆଉ।
ହଉ, ଯାହା ହଉ, ଆପଣଙ୍କ ଦୋକାନ ଚାଲୁ। ପରିବା ପତ୍ର ଦୁଇଟା କିଣିଲି ହାଟରୁ। ଆଡ଼କୁ
ଯିବି ଏଇନା ହାଟକୁ, ହାଟ କରିକି।
ହାଟ ଲାଗୁଛି ଏବେ, ଲୋକ ନାହାନ୍ତି ଏଇଖିଣା ରାତି।
4ଟା ବେଳକୁ କାଇଁ ଆମେ ଟିକେ ବେଳାବେଳି ନେଇଯାଉଛୁ, କଣ ବର୍ଷା ଯଦି ହେଇଯିବ, ସେ କାଦୁଅ ମାଦୁଅ ଚକଟା ପେଣ୍ଟ ଫେଣ୍ଟ ଗଲା ଅବସ୍ଥା। ସେଇ ହିସାବରେ ବେଳାବେଳି ଯାଇ।
ହଉ, ଯାହା ହଉ, ଆସୁଛି ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଉ।
ହଉ।
ଦେଖିବା ଆପଣଙ୍କ ଇଏ ସବୁ ଦେଖେ।
ସାଙ୍ଗମାନେ, ଆଜିର ବ୍ଲଗଟି ଏମିତି ଥିଲା। ଗାଁ ଗଣ୍ଡା ବୁଲା ହେଲା। ଏପଟେ କଳାବୁଦା ବାରେଣୀ ବଜାର, ସେପଟେ ଗଦାଧରଙ୍କର ପୀଠ। ଯଦି ବ୍ଲଗଟି ଭଲ ଲାଗିଛି, ନିଶ୍ଚିତ ପ୍ରକାରେ ଭଲ ଭଲ ମତାମତ ଦେବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ। ବର୍ଷା ଆସିଲାଣି, ଯିବା। ଲାଗିନାହାନ୍ତି? ହଁ।
ଏଇ ଗଣ୍ଡା 2 ଗଣ୍ଡା ଖଣ୍ଡେ କରାନ୍ତି।
ଗଣ୍ଡା 2 ଗଣ୍ଡା ତୋରି ଲାଗିଛି।
ଏଇ ଛଡ଼େଇ ପାରୁନାହାନ୍ତି।
ହଁ।
ଛଡ଼େଇ ପାରୁନାହାନ୍ତି ତୋରି।
ଆଉ ତୁ ଛଡ଼େଇ ଦଉନୁ ଟିକେ।
ଫୁଟେଇ ଦବ ଧରି।
ଫୁଟେଇ ଦବ।
ତା ମୁହଁ କତିରେ ଯୋଉ ଶିଙ୍ଗ ଅଛି।
ଶିଙ୍ଗ ଅଛି ତୋରିର?
ତା ପାଟି।
କାହାର?
ଥଣ୍ଟ।
ତୋରି ମାଛ ଇଏ ପୁରା ଗୁରେଇ ହେଇଯାଇଛି। ଆଉ ତୋରି ନା ସେଇଟା କ'ଣ ଦାଦା? ତୋରି। ତୋରି ଖାଇବୁ? ତୋରି କେଇଟା ଥଣ୍ଟ ସାନୁ?
ଗୋଟେ।
ଗୋଟାଏ। ଭଲ ଲାଗେ ତୋରି। ଲିଟିଲ୍ କୁଆଡ଼େ ଗଲା ଆଜି?
ଏଇ ତୋରି।
ହଁ।
ତୋରି, ଏଇ ଦେଖ।
ଆମର ଡାଲଟା ବସେଇଦେଲେ ହେଇନଥାନ୍ତା?
ଆମ ଜାଲ ସେଇଠି ଲାଗିଥିଲା।
ହଁ, ତମର ସିଙ୍ଗି ଲାଗିଥିଲା। ଆମର ଜାଲଟା ବସେଇଥିଲେ ଦୁଇଟା ପଡ଼ିଥାନ୍ତେ, ଧନ ତାର ଖାଇ।
ଆମ ସେଇଠି।
ଆଣି ବସେଇଲୁନୁ।
ମୁଁ କହିଲି ତୋରି।